କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ଓ ତିଳତର୍ପଣ। ଏହି ଦିନ ନିଜ ପିତୃପୁରୁଷଙ୍କ ସହ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଓ ପିଣ୍ଡଦାନ କରାଯାଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ଉତ୍ତରଦ୍ୱାର ନିକଟରେ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପିଣ୍ଡଦାନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି ଭକ୍ତ।
ସମଗ୍ର ଆର୍ଯ୍ୟାବର୍ତ୍ତରେ ଏକ ମହାନ ଆଳୟ ସୃଷ୍ଟି ହେଇଛି, ପିତୃଆଳୟ। ତେଣୁ ଏହାକୁ ମହାଳୟା ବୋଲି କୁହାଯାଇଥାଏ। ସ୍ୱୟଂ ପିତୃଲୋକମାନେ ପୁତ୍ରାଳୟକୁ ଆସିଥାନ୍ତି, ପୁତ୍ରଲୋକ ହାତରୁ ତିଳତର୍ପଣ ଗ୍ରହଣ କରି ପିଣ୍ଡ ପ୍ରାପ୍ତ ହେବାନ୍ତେ। ଏହାକୁ ପିତୃଯଜ୍ଞ ବୋଲି କୁହାଯାଇଥାଏ। ଏବଂ ଏହି ପବିତ୍ର ମହାନ ଦିବସରେ ଆଜି ପ୍ରତ୍ୟେକ ପୁତ୍ର ନିଜର ପିତାମାତାଙ୍କୁ, ନିଜର ପିତୃପିତାମହଙ୍କୁ, ତତସହିତ ବ୍ରହ୍ମାଦୟ ବିଶ୍ୱଦେବା ସନକାଦି ସପ୍ତମନୁଷ୍ୟଙ୍କୁ ମଧ୍ୟ ସେମାନେ ଉପାସନା କରିଥାନ୍ତି।
ଯେତେ ତୀର୍ଥ ଅଛି, ପୁରୀ ହେଉଛି ମୁଖ୍ୟ ତୀର୍ଥ, ଯେଉଁଠିକି ପିତୃଲୋକମାନେ ମହାପ୍ରସାଦ ଟିକେ ପାଇଲେ ମୋକ୍ଷ ହୋଇଯାଆନ୍ତି। ତେଣୁକରି ଲୋକ ଆସନ୍ତି ବେଶୀ ପୁରୀରେ। ଟିକେ ମହାପ୍ରସାଦ କୈବଲ୍ୟ ସମର୍ପଣ ହେଲେ ପିତୃଲୋକ ସନ୍ତୁଷ୍ଟ ହେବେ।
ଆମେ ତ ପୂର୍ବପୁରୁଷଙ୍କୁ କିଛି ଦେଇପାରିବାନି। ବାପା ମା' ମାନେ ଆମକୁ ଯାହା କରି ଦେଇ ଯାଇଛନ୍ତି, ଆମେ ତାର ଋଣ ଶୁଝିପାରିବା ନାହିଁ। କିନ୍ତୁ ଏ ଆମର ଗୋଟିଏ ଲକ୍ଷ୍ୟ ଯେ ସେମାନଙ୍କୁ ବର୍ତ୍ତମାନ ସେ ବୈକୁଣ୍ଠପୁରରେ ଅଛନ୍ତି, ଆମେ ତାକୁ ଏ ମହାଳୟା ତିଥିରେ କେମିତି ଟିକେ ପିଣ୍ଡଦାନ କଲେ ଆମର ନିଜକୁ ନିଜେ ସନ୍ତୋଷ ଲାଭ କରିବା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ରହୁ ଏବଂ ଓଡ଼ିଶାବାସୀଙ୍କ ଉପରେ ରହୁ।
ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ମହାଳୟା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପବିତ୍ର ପୁଷ୍କରିଣୀ କୂଳରେ ଶ୍ରଦ୍ଧାଳୁମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବ୍ରାହ୍ମଣକୁ ନେଇ ପୂଜାପାଠ କରିଥିଲେ। କୁହାଯାଏ, ଏହି ପିତୃପକ୍ଷରେ ପିତୃଲୋକ ମାନବ ଲୋକକୁ ଆସିଥାନ୍ତି। ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ।
51 କ୍ଷେତ୍ର ବିନ୍ଦୁସାଗର ଅଛି। ଇଏ ଅନେକ ତୀର୍ଥ ଭିତରେ ମହତ୍ୱପୂର୍ଣ୍ଣ ତୀର୍ଥ ଗୋଟିଏ। ଏଥିରେ ପିତୃଲୋକ ପିଣ୍ଡଦାନ କଲେ ଆପଣଙ୍କର ବାପାଙ୍କ ପାଇଁ ଦେବେ ପିତୃଦେବ ପିତାମହ ପ୍ରପିତା ଦେବତାଭ୍ୟମ। ଅପରପକ୍ଷ ମଙ୍ଗଳା କୂଳ ଯିଏ ହେଉଛନ୍ତି ମାମୁଁଘର ମୁଖ୍ୟ ଲୋକ ଅଜା, ମାତାମହ ପ୍ରମାତା ବୁଧବର ମାତାମହ। ଆଉ ଯେଉଁ ଅତିଥିମାନେ ତାଙ୍କର ମୃତ ଲୋକ ଚାଲିଥାନ୍ତି, ଆଈ, କାହାର ମାମୁଁ, କାହାର ମାଇଁ, କାହାର ଦାଦା, ବଡ଼ ବାପା, ଏ ଯେଉଁ ଇହ ଲୋକ ପରଲୋକରେ ଯାଇଥାନ୍ତି, ତାଙ୍କମାନଙ୍କୁ ଆଜି ପାଣି ଦେଲେ ଘରର ମଙ୍ଗଳଦାୟକ ହେଇଥାଏ। ଇଏ ହେଉଛି ପିତୃ ଗାୟତ୍ରୀ। ୟାକୁ ସେ ଯେତେବେଳେ ଚିନ୍ତନ କରି କହନ୍ତି, ଏଥିରେ ସେ ଭାବନ୍ତି ମୋର ବାପାକୁ ମୁଁ ଆଜି ଦେବି, ଅପରପକ୍ଷରେ ପିଣ୍ଡ ଦେବି, ମୋର ଘରର ମଙ୍ଗଳ ହେବ, ସେମାନଙ୍କ ଆଶୀର୍ବାଦ ପ୍ରଦାନ ହେଇଥାଏ।
ଏବଂ ଆଜି ପିତୃଲୋକ ପୃଥ୍ୱୀଲୋକର ସର୍ବନିକଟସ୍ଥ ହୁଅନ୍ତି ଏବଂ ସମସ୍ତ ପିତୃଲୋକ ଏ ମୃତ୍ୟୁଲୋକର ଅଧିବାସୀଙ୍କର ମଙ୍ଗଳ କରିବା ପାଇଁ ସେମାନେ ଆସି ଆମଠାରୁ ପିଣ୍ଡ, ଆମର ସନାତନ ଧର୍ମୀମାନେ ଯାଇକରି ପିଣ୍ଡରେ ବିଶ୍ୱାସ କରନ୍ତି ଏବଂ ସେମାନଙ୍କୁ ପିଣ୍ଡ ପ୍ରଦାନ କରି ସେମାନଙ୍କର ନିଜର ମଙ୍ଗଳ କରନ୍ତି। ପିତୃପୁରୁଷ ଆମକୁ ଆଶୀର୍ବାଦ କରନ୍ତି ଏବଂ ଜଗନ୍ନାଥ ପିତୃପୁରୁଷଙ୍କୁ ଆଶୀର୍ବାଦ କରନ୍ତି।
ପବିତ୍ର ମହାଳୟା ଅବସରରେ ଯେ କେହି ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ପାରିନଥାନ୍ତି, ସେମାନେ ଆଗାମୀ ଦୀପାବଳି ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧରେ ତର୍ପଣ ଦେବାର ବିଧି ପରମ୍ପରା ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।